ଆଜି ପୁଣି ବିଧାନସଭା ଅପରାହ୍ନ ଅଧିବେଶନରେ ଘଣ୍ଟମାଡ଼ରେ ପ୍ରକମ୍ପିତ ହୋଇଛି ଗୃହ। ପୁଣି ଗୃହରେ ହୋହାଲା କରିଛନ୍ତି ବିରୋଧୀ। ଖର୍ଚ୍ଚ ଦାବି ଉପସ୍ଥାପନ ବେଳେ ବିରୋଧୀଙ୍କର ହୋହାଲା ଦେଖି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଜେଡି ବିଧାୟକ ପ୍ରବଳ ହଙ୍ଗାମା ଭିତରେ ଗିଲୋଟିନରେ ପାରିତ ହୋଇଛି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି। ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଘଣ୍ଟମାଡ଼ ଦେଖି ମନ୍ତ୍ରୀଙ୍କୁ ବିଧାୟକ ଜଗିଛନ୍ତି। ତେବେ ଯେଉଁଭଳି ଭାବରେ ଗୃହ କାର୍ଯ୍ୟ ଆଜି ଚାଲିଥିଲା, ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି ଏବଂ ଅପଡେଟ୍ ସୂଚନା ଏ ବାବଦରେ କ'ଣ ରହୁଛି?
ଆପଣ ଦେଖନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରି ନାହିଁ। ଗୋଟିଏ ପଟେ ଆପଣ ଜାଣିଥିବେ, ଯୋଉ ଖର୍ଚ୍ଚ ଦାବି ସଂକ୍ରାନ୍ତରେ ଆଲୋଚନା ଥିଲା, ପଞ୍ଚାୟତ ରାଜ ବିଭାଗର ଖର୍ଚ୍ଚ ଦାବି, ତା ସହିତ ଅନ୍ୟ ବିଭାଗର ଯେଉଁ ଖର୍ଚ୍ଚ ଦାବି ଥିଲା, ତା ଗିଲୋଟିନ ମାଧ୍ୟମରେ ବିଧାନସଭାରେ ପାରିତ ହୋଇଛି। କିନ୍ତୁ ଆମେ ଦେଖିଥିଲୁ, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ବିରୋଧୀ ହଙ୍ଗାମା କରିଥିଲେ, ଘଣ୍ଟ ବାଡେଇଥିଲେ। କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ବିଧାୟକ ଗୃହର ମଧ୍ୟଭାଗକୁ ଆସିଥିଲେ, ବାଚସ୍ପତିଙ୍କ ପୋଡିୟମ ଉପରକୁ ମଧ୍ୟ ଯୋଉ ପ୍ଲାକାର୍ଡ, ବ୍ୟାନର ମଧ୍ୟ ଫୋପାଡ଼ିଥିଲେ। ଏବଂ ଯୋଉ ସମୟରେ ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ଚାଲିଥିଲା, ମନ୍ତ୍ରୀ ପ୍ରତାପ ଜେନା କହୁଥିଲେ, ସେହି ସମୟରେ ତାରାପ୍ରସାଦ ବାହିନୀ କଂଗ୍ରେସର କିଛି ବିଧାୟକ ତାଙ୍କ ସିଟ୍ ପାଖକୁ ଯାଇଥିଲେ, ତାଙ୍କ ସମ୍ମୁଖରେ ମଧ୍ୟ ଘଣ୍ଟ ବାଡେଇଥିଲେ। ଏହା ଭିତରେ ଆମେ ଦେଖିଥିଲୁ, ଶାସକ ଦଳର କିଛି ବିଧାୟକ ମଧ୍ୟ ପ୍ରତାପ ଜେନାଙ୍କୁ ସେ କହୁଥିବା ସମୟରେ ତାଙ୍କୁ ଘେରି ରହିଥିଲେ। ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ରୋହିତ ପୂଜାରୀ କଥା କୁହନ୍ତୁ, ପ୍ରଣବ ବଳବନ୍ତରାୟ କଥା କୁହନ୍ତୁ, ଯେହେତୁ ଶାସକ ବିଧାୟକ ତାଙ୍କ ବିରୋଧୀ ବିଧାୟକ ତାଙ୍କ ଆଡକୁ ମାଡି ଯାଉଥିଲେ, ତେଣୁ ତାଙ୍କୁ ଘେରି ରହିଥିଲେ। ଏଇଭଳି ଦୃଶ୍ୟ ଆଜି ଥିଲା। ଆପଣ ଦେଖନ୍ତୁ, ଆଜି ବିଧାନସଭାର ଅଷ୍ଟମୀ ଦିନ। ଅଷ୍ଟମୀ ଦିନରେ ଆପଣ ଯଦି ଦେଖିବେ, ପାଖାପାଖି ଆଜି 35 ମିନିଟ ଗୃହ କାର୍ଯ୍ୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ଗୃହ କାର୍ଯ୍ୟ ସ୍ୱାଭାବିକ ଥିଲା, କିନ୍ତୁ ବିରୋଧୀ ହଟ୍ଟଗୋଳ କରିଥିଲେ। ଫାଷ୍ଟ ପେଜ ଯୋଉ ସକାଳୁ ଆଜି ମର୍ଣ୍ଣିଂ ଆୱାରରେ ଆପଣ ଜାଣିଥିବେ, ଯୋଉ ଶୋକ ପ୍ରସ୍ତାବ ବିପିନ ରାଉତଙ୍କ ପାଇଁ ଆସିଥିଲା, ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କୁହନ୍ତୁ, ବିରୋଧୀ ତା ସହିତ ବିଧାୟକ ମଧ୍ୟ ଶୋକ ପ୍ରସ୍ତାବ ଆଗତ କରିଥିଲେ, ସମର୍ଥନ କରିଥିଲେ ଏବଂ ତାଙ୍କ ସମ୍ମାନ ଅର୍ଥେ ଗୃହକୁ ମଧ୍ୟ ଅପରାହ୍ନ ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। କିନ୍ତୁ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି। ଗତକାଲି ସର୍ବଦଳୀୟ ବୈଠକ ବାଚସ୍ପତି ଯେଉଁ ଡାକିଥିଲେ, ଫେଲ ମାରିଲା। ବିରୋଧୀ ଅନେକ କିଛି ସର୍ତ୍ତ ରଖିଲେ, ସେ ସର୍ତ୍ତକୁ ମଧ୍ୟ ଗ୍ରହଣ କରାଯାଉନି। କିନ୍ତୁ ଏସବୁ ଭିତରେ ଆସନ୍ତାକାଲି ଉପରେ ନଜର ରହିବ ଯେ ଗୃହ ସ୍ୱାଭାବିକ ହେଉଛି କି ନାହିଁ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ବା ସୂଚନା ସାମ୍ନାକୁ ଆସୁଛି ଯେ ବିଧାନସଭା କାର୍ଯ୍ୟ ଯେତିକି ରହିଛି, ତା ପୂର୍ବରୁ ବିଧାନସଭାର ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଯାଇପାରେ। ଏନେଇ କୌଣସି ବିଧିବଦ୍ଧ ସୂଚନା ଆସିନି। ଯେହେତୁ ଆସନ୍ତାକାଲି ବ୍ୟୟ ମଞ୍ଜୁରୀ ବିଲ୍ ରହିଛି, ବ୍ୟୟ ମଞ୍ଜୁରୀ ଯେଉଁ ରହିଛି, ତାପରେ ହିଁ ଗୃହ ବନ୍ଦ ହବ କି ଚାଲିବ। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଗୋଟିଏ ପଟେ କେନ୍ଦ୍ର ଅବହେଳା ଶାସକ ଉଠାଉଛନ୍ତି ବନାମ ମମିତା ହତ୍ୟା, କାହିଁକି କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କୁ ଇସ୍ତଫା ଦେବେନି, ତାଙ୍କୁ କାହିଁକି ବହିଷ୍କାର କରାଯିବନି, ଏହାକୁ ନେଇ 7-8 ଦିନ ଗୃହରେ ହଙ୍ଗାମା ହଲ୍ଲାବୋଲ ବିରୋଧୀ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯାହା ଲାଗୁଛି, ପାରିପାର୍ଶ୍ୱିକ ସ୍ଥିତି ଯାହା ଆକଳନ କରାଯାଉଛି, ଗୃହ ସ୍ୱାଭାବିକ ହେଇପାରିବ ନାହିଁ, ଯେହେତୁ ବିରୋଧୀ ନଛୋଡ଼ ବନ୍ଧା ଅଛନ୍ତି। ଗୋଟିଏ ପ୍ରସଙ୍ଗ, ଯେପର୍ଯ୍ୟନ୍ତ ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାକୁ ଆସିନାହାନ୍ତି। ଦ୍ୱିତୀୟ କଥା ହେଉଛି, ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। ତା ସହିତ ଆଉ ଗୋଟିଏ ସର୍ତ୍ତ ବିରୋଧୀ ରଖିଥିଲେ ଯେ ଯୋଉ ଖର୍ଚ୍ଚ ଦାବି ଆଲୋଚନା ହେବ, ସେ ଖର୍ଚ୍ଚ ଦାବି ଆଲୋଚନା ସମୟରେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ନ ରୁହନ୍ତୁ। ତା ସହିତ ଆଜି ଆମେ ଦେଖିଲୁ, ଅପରାହ୍ନ ଅଧିବେଶନରେ ଆକ୍ସନ ରିଆକ୍ସନ ଦେଖିବା ପାଇଁ ମିଳିଲା। ବିରୋଧୀ ତା ସହିତ ତମାମ ବିରୋଧୀ ଯଦି କହିବେ ବିଜେପି, କଂଗ୍ରେସ ଘଣ୍ଟମାଡ଼ କଲେ। ବିଧାନସଭା ଯୋଉ ୱେଲର ଚତୁଃପାର୍ଶ୍ୱକୁ ବୁଲିଲେ, ମନ୍ତ୍ରୀ ପ୍ରତାପ ଜେନା ସମ୍ମୁଖରେ ଘଣ୍ଟ ବାଡେଇଲେ, ତା ସହିତ ଶାସକ ଦଳର ବିଧାୟକ ମଧ୍ୟ ପ୍ରତାପ ଜେନାଙ୍କୁ ଘେରି ରହିଲେ। ଏଇଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଗୋଟିଏ କଥା ଆପଣ ଦେଖନ୍ତୁ, ଏଭଳି ବୋଧହୁଏ ଶୀତ ଅଧିବେଶନ ଯୋଉଭଳି ଭାବରେ ଆକ୍ସନ ରିଆକ୍ସନ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳୁଛି, ବୋଧହୁଏ ବିଧାନସଭାରେ ପୂର୍ବରୁ କେବେ ଏଭଳି ଘଟଣା ଦେଖିବା ପାଇଁ ମିଳିନଥିଲା। 8 ଦିନ ଭିତରେ ଆପଣ ଦେଖନ୍ତୁ, ପାଖାପାଖି 90 ମିନିଟ, 90ରୁ 95 ମିନିଟ ଗୃହ କାର୍ଯ୍ୟ ଚାଲିଛି।
ନିହାତି ରୂପେ 8 ଦିନ ଭିତରେ 90ରୁ 95 ମିନିଟ ପର୍ଯ୍ୟନ୍ତ କେବଳ ଗୃହ କାର୍ଯ୍ୟ ଚାଲିଛି ଏବଂ ଏହାରି ଭିତରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଏଭଳି ପୂର୍ବରୁ ସ୍ଥିତି ଦେଖିବାକୁ ମିଳୁନଥିଲା। କିନ୍ତୁ ବିରୋଧୀମାନେ ନଛୋଡ଼ ବନ୍ଧା ଅଛନ୍ତି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ବାରମ୍ବାର ସରକାରକୁ ଘେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।